ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି ଆସିଛି ଫୁଲକୋବି ଉପରେ। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ କେମିତି ବନାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପ୍ରଥମେ ମୁଁ ଫୁଲକୋବି, ଆଳୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ଦେହରେ 2ଟା ଟମାଟୋ, ପିଆଜ ଦେଇ ତାକୁ ଭଲ ଭାବରେ ସିଝେଇ ନେଲି। ଲାଷ୍ଟରେ ମୁଁ ଏଠି ସିଝେଇଲି କାଜୁ। ତା ଦେହରେ ସେ କୋବି ଆଉ ଆଳୁକୁ କାଢ଼ିଦେବା, ବେଶୀ ସିଝେଇବେନି। ତାପରେ ଆମେ ଯେଉଁ ଏଠି ପିଆଜ ଆଉ ଟମାଟୋ, କାଜୁକୁ ତାକୁ କାଢ଼ି ନେଲି। ତାପରେ ମୁଁ ଏପଟେ ମସଲାରେ ପ୍ରସ୍ତୁତ କଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଏଠି ଆଡ଼୍ କରି ତାକୁ କସୁରୀ ମେଥି ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେଇ ରଖିଦେଲି। ଦେଖନ୍ତୁ, ତାପରେ ଏପଟେ ମୁଁ ତେଲ ଗରମ କଲି। ତେଲରେ ମୁଁ ଏଠି କୋବି ଆଉ ଆଳୁକୁ ଭଲ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ଭଲ ଭାବରେ ଭାଜି ନେବେ। ବର୍ତ୍ତମାନ ତ କୋବିଟି ଆମର ଭଲ ଭାବରେ ଭାଜି ଆସିଲାଣି। ତାକୁ ବର୍ତ୍ତମାନ ଏବେ କାଢ଼ି ନେଲି। ଦେଖନ୍ତୁ, ତାପରେ ମୁଁ ଏଠି ସୋରିଷ ତେଲ ନେଇଗଲି। ସୋରିଷ ତେଲରେ ମୁଁ ଏଠି ଗୋଟା ମସଲାରେ ନେଲି ଯେ ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ତେଜପତ୍ର ନେଇ ତାକୁ ଭଲ ଭାବରେ ଟିକେ ସ୍ମେଲ୍ ବାହାରିବା ପାଇଁ ଭାଜି ନେଲି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ ନେଲି। ତାପରେ ମୁଁ ଏଠି ଆମେ ଗୋଳେଇ ରଖିଥିବା ମସଲା ତକ ଏଠି ଆଡ଼୍ କଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଆଡ଼୍ କରିବେ। ତାପରେ ମୁଁ ଏଠି ମୋ ପାଣି ଦେଇ ଅଳ୍ପ କିଛି ତାକୁ ପୁଣି ଥରେ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କଷିବେ। ଯେପର୍ଯ୍ୟନ୍ତ ମସଲାରୁ ତେଲଟି ଉପରକୁ ନ ଆସୁଛି, ଆପଣମାନେ ସେ ପର୍ଯ୍ୟନ୍ତ କଷିବେ। ତାପରେ ବି ମସଲାଟି ଯେତେ କଷି ହେବ, ତା'ର ବାସ୍ନା ଆଉ ତା ଫ୍ଲେଭରଟି ସେତେ ବି ଭଲ ଲାଗିବ। ତ ତାପରେ ଏଠି ମୁଁ ଆଡ଼୍ କରିଦେଲି ଯେଉଁ ପିଆଜ, କାଜୁ ଆଉ ଟମାଟୋ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରି, ସିଝେଇକିରି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତାକୁ ବର୍ତ୍ତମାନ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଘାଣ୍ଟି ନେଇ ତାକୁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଏବେ ଢାଙ୍କୁଣୀଟି କାଢ଼ି ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି। ତାପରେ ମୁଁ ଏଠି ଲାଷ୍ଟରେ ଆଡ଼୍ କଲି ଦହି। ଆଡ଼୍ କଲି ଦହି ଟିକେ ଆଡ଼୍ କରି। ଦହି ଆଡ଼୍ କଲାବେଳେ ଆପଣମାନେ ଲୋ ଫ୍ଲେମ୍ରେ ଆଡ଼୍ କରିବେ, ନହେଲେ ଦହିଟି ଛିଡ଼ିଯିବ। ତାପରେ ମୁଁ ଏଠି ଫୁଲକୋବିଟି ଆଡ଼୍ କରି ଭଲ ଭାବରେ ତାକୁ ଘାଣ୍ଟି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାକୁ ପୁଣି ଥରେ ପାଣି ଟିକେ ଦେଇ ତାକୁ ଢାଙ୍କୁଣୀରେ ଘୋଡ଼େଇ ନେଲି। ବର୍ତ୍ତମାନ ପ୍ରସ୍ତୁତ ହେଇ ଆସିଲାଣି ଅଧାରୁ ଅଧେ। ତ ଏବେ ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କଲି। ତ ଦେଖନ୍ତୁ, ଧନିଆ ପତ୍ରଟି ଆଡ଼୍ କଲି ତ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ଆଉ ତା ଫ୍ଲେଭରଟି ବି ବହୁତ ଭଲ ଆସୁଛି। ତ ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।